ତାକୁ କଣ କେବେ ଭୁଲି ଯାଇପାରିବି? ହୁଁ?
ତାହେଲେ ଆଉ ଡେରି କାହିଁକି? ମତେ ଦିଅ ନା।
କଣ?
ଇସ୍।
ଯା, ତମେ ଭାରି ଦୁଷ୍ଟ ହେଇଗଲ।
ତାହା ମୋର ବିଶ୍ୱାସ ନଥିଲା।
ଭାଇ।
ଭାଇ ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ତୋର ମନେ ରଖିବା ଉଚିତ, ମୁଁ ତୋ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ, ଆଉ ତୁ ଚୌଧୁରୀ ଦେବେନ୍ଦ୍ର ଛୋଟରାୟର ଭଉଣୀ ଗୋଟେ ଥାର୍ଡ ଗ୍ରେଡ ଲାମ୍ପର ସହିତ ତୁ ମିଳାମିଶା କରୁଛୁ।
ନାଇଁ ଭାଇ, ତମେ ତାଙ୍କୁ ଭୁଲ ବୁଝୁଛ। ସେ ହଉଛନ୍ତି ଇନ୍ସପେକ୍ଟର ମନୋଜ ଦାସ, ସୁଦନପୁର ଗାଁର ବିବେକ ଦାସଙ୍କ ସାନ ଭାଇ।
ତୁ ମତେ ପୋଲିସ ଦେଖୁଛୁ? ଏମିତି କେତେ ପୋଲିସ ତୋ ଭାଇର ପାଦ ଚାଟୁଛନ୍ତି, ଆଉ ଏମିତି କେତେ ପୋଲିସ ତୋ ଭାଇର ଗେଟ୍ ଆଗରେ ପୋଷା କୁକୁର ପରି ଲାଞ୍ଜ ହଲଉଛନ୍ତି।
ସବୁ କୁକୁର ଯେ ପୋଷା କୁକୁର, ଏଇଆର କିଛି ମାନେ ନାହିଁ। ବେଳେ ବେଳେ ମହାବଳ ବାଘଠାରୁ ଆହୁରି ଭୟଙ୍କର।
ଓ stop it! କଥାବାର୍ତ୍ତା ମଝିରେ ଥାର୍ଡ ପର୍ସନ ଏଣ୍ଟ୍ରି ମୁଁ ଆଦୌ ପସନ୍ଦ କରେ ନା। ତମେ ତ ଆସିପାର। I say get out.
Okay.
କଣ ଶୁଣିଯାଅ, ଆଉ ଥରେ ଯେମିତି ମୋ ଭଉଣୀ ସହିତ ତୁମକୁ ନ ଦେଖେ। Get out!
ମୋ କଥା ଟିକେ ଶୁଣନ୍ତୁ।
ଶୁଣ ପ୍ରୀତି, ତତେ ବି କହି ରଖୁଛି, ସେ ଥାର୍ଡ ଗ୍ରେଡ ସହିତ ତତେ ଆଉ ଯେମିତି ଥରେ ନ ଦେଖେ।
କିନ୍ତୁ ମୁଁ ଯେ ତାଙ୍କୁ କଥା ଦେଇଛି ବିବାହ କରିବି ବୋଲି।
ସବୁ କଥା ଦେଇଥିବା କିଛି ମାନେ ନାହିଁ ପ୍ରୀତି।
ଭାଇ,
ତା ସହିତ ତ ବାହାଘର କେବେ ସମ୍ଭବ ନୁହଁ, କାରଣ ଯିଏ ମୋ କମ୍ପାନୀ କେସ୍ରୁ ଲକ୍ଷେ ଟଙ୍କା ଚୋରି କରି ସେଭଳି ଗୋଟେ ଛୋଟ ଲୋକ ଶ୍ରମିକର ଭାଇକୁ ବା ତତେ ମ୍ୟାରେଜ କରି ମୋ ପରିବାର, ଆଜି ମୋ ପରିବାରକୁ ମୁଁ କେବେ ମାଟିରେ ମିଶାଇ ଦେବାକୁ ଚାହେଁ।
ଭାଇ, ତମର ବି ଜାଣି ରଖିବା ଉଚିତ ଭାଇ, ତମ ଭଉଣୀ ବର୍ତ୍ତମାନ ନାବାଳିକା ନୁହେଁ, ସେ ବର୍ତ୍ତମାନ ସାବାଳିକା। ଭଲ ମନ୍ଦ ବିଚାର କରିବା ଶକ୍ତି ମୋ ପାଖରେ ଯଥେଷ୍ଟ ଅଛି। ତା ଛଡ଼ା ଏ ସ୍ୱାଧୀନ ଦେଶରେ ମୁଁ ହେଉଛି ଗୋଟେ ସ୍ୱାଧୀନ ନାରୀ, ମୋର ବି ସ୍ୱାଧୀନତା ଅଛି।
ଚୁପ୍ କର। ସ୍ୱାଧୀନତାର ମାନେ କଣ ଜାଣିଛୁ? ସ୍ୱାଧୀନତାର ମାନେ ହଉଛି ନିଜ ଫ୍ୟାମିଲି ଟ୍ରାଞ୍ଜାକ୍ସନକୁ ଭୁଲିଯିବା।
ଭାଇ,
ସ୍ୱାଧୀନତାର ମାନେ କଣ ସ୍ୱେଚ୍ଛାଚାରିତା?
ଭାଇ,
ୟେସ୍, ମୁଁ ତ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ, ମୁଁ ଯାହା କୁହେ ସେଇଆ ହୁଏ। ଆଉ ମୁଁ ଯୋଉଠି ତ ମ୍ୟାରେଜ ଫିକ୍ସ କରିବି, ତୁ ସେଇଠି ମ୍ୟାରେଜ କରିବୁ। This is a last decision.
ଭାଇ, ମୋ କଥା ଟିକେ। ଭାଇ, ହେ ଭଗବାନ, ମୁଁ ଏବେ କଣ କରିବି? ଭାଇଙ୍କ କଥାରେ ମୋ ପ୍ରେମ ଭଲ ପାଇବାକୁ ଭୁଲିଯିବି କେମିତି? କେମିତି ମୁଁ ଭୁଲିଯିବି?
ଫୁଲକୁ ଭୁଲିଯାଏ ଭଅଁର ଯେମିତି, ନଦୀକୁ ଭୁଲିଯାଏ ସାଗର ଯେମିତି। କି ଜାଗା!
ପ୍ରେମ।
ଓ ଖାଲି ପ୍ରେମ ନୁହଁ, ପୁଅ ପ୍ରେମ ପୂଜାରୀ ପାଟଜଗୀ। କଣ ମ୍ୟାଡାମ, ସେ ପୋଲିସ ଇନ୍ସପେକ୍ଟର ମନୋଜ ଦାସ ପ୍ରେମରେ ପଡି ଏ ପ୍ରେମଟାକୁ ପୁରାପୁରି ଭୁଲିଗଲ?
ଓ stop it, nonsense! ସେ ପ୍ରଶ୍ନ ପଚାରିବାକୁ ତମେ କିଏ?
ମୁଁ କିଏ? ଆରେ, ଜାଣିପାରୁନୁ ମୁଁ କିଏ? ମୁଁ ପରା ତୋର ଭାବି ସ୍ୱାମୀ।
କଣ କହିଲ? ଭାବି ସ୍ୱାମୀ? ସତରେ ପ୍ରେମ, ତମ ପ୍ରେମକୁ ତାରିଫ କରିବାକୁ ଇଚ୍ଛା ହଉଛି। ବାମନ ହୋଇ ଚାନ୍ଦ ଧରିବାକୁ ସାହସ କରୁଛ। ଶୁଣ, ଯେ ମୋ ଜୋତା ଉଠେଇବାକୁ ଯାହାର ଯୋଗ୍ୟତା ନାହିଁ, ସେ ପୁଣି ହବ ମୋ ଭାବି ସ୍ୱାମୀ। ମାଇ ଫୁଟ! ଏ ପ୍ରୀତିକୁ ପାଇବାକୁ ହେଲେ ତମକୁ ଏ ଜନ୍ମ ନୁହେଁ, ଆଉ ଥରେ ଜନ୍ମ ନବାକୁ ପଡିବ। Mind it.
ମୋ ପାଖରେ ଅଛୁ। ଆର ଜନ୍ମଟା ବହୁତ ବାକି ଅଛି। ଆଉ ଗଙ୍ଗାକୁ ଯାଇ ସ୍ନାନ ନ କରି ଫେରିଗଲେ ପାପ ଲାଗିବନି?
Don't touch me. ଭଲରେ କହୁଛି, ମୋ ପାଖକୁ ଆସିନା।
ଛାଡ଼ିଦେଲି। ତମ ପରି ଗୋଟିଏ ସଜ ଗୋଲାପ ଫୁଲକୁ ପାଇ ଏ ପ୍ରେମ ପୂଜାରୀଟା ଛାଡ଼ିଦବ? ନାଇଁ ନାଇଁ ନାଇଁ, ଫୁଲ ଝାକାସ କରିବ।
ଶେଷରେ ତୁ ମୋ ଭଉଣୀ ଦେହରେ ହାତ ଲଗେଇଦେଲୁ।
ଭୁଲ କହିଲ ବିପ୍ଳବ ବାବୁ। ତମେ ହୁଏତ ଜାଣିନ ପ୍ରୀତିକୁ ମୁଁ ଭଲ ପାଏ ଆଉ ତାକୁ ମ୍ୟାରେଜ କରିବା ପାଇଁ ଚାହେଁ। ତା ଛଡ଼ା ତମ ଭଉଣୀ ସହିତ ପରା ମିଶିବାକୁ ତମ ଭାଇ ପରମିଶନ ଦେଇଛନ୍ତି।
What? ତୋ ଭଳି ଗୋଟେ କଲପ୍ରିଟ ସହିତ ମୋ ଭଉଣୀ ବାହାଘର ପାଇଁ ମୋ ଭାଇ ପରମିଶନ ଦେଇଛନ୍ତି? ଇମ୍ପସିବଲ!
ଆରେ ମୋର କଣ ନାହିଁ? ଆରେ ରୂପ ଅଛି, ଯୌବନ ଅଛି, ତା ଛଡ଼ା ଚୌଧୁରୀ ଗ୍ରୁପ ଅଫ କମ୍ପାନୀର ମୁଁ ଜଣେ ମ୍ୟାନେଜିଂ ଡାଇରେକ୍ଟର।
ମାନୁଛି, ମାନୁଛି, ତୋର ସବୁ ଯୋଗ୍ୟତା ଅଛି, ହେଲେ ତୋ ଗୋଟେ କୁକୁର ଚୌଧୁରୀ ଫ୍ୟାମିଲିର।
ମୁଁ ଆଜି ଚାଲି ଯାଉଛି ବିପ୍ଳବ ବାବୁ, କିନ୍ତୁ ମନେ ରଖ, ଇଏ ପ୍ରେମ ପୂଜାରୀ ପାର୍ଜସୀ ଯାହା ଚାହିଁଛି ତାହା ପାଇଛି। ଆଉ ପ୍ରୀତିକୁ ନେଇ ସ୍ୱପ୍ନ ଦେଖିଛି ମାନେ ତାକୁ ପାଇବ, କାହାର ହେବାକୁ ଦେବନି। ବାଇ ହୁକ୍ ଅର୍ କ୍ରୁକ୍। ମୁଁ ଆସୁଛି, ଆସୁଛି ବିପ୍ଳବ ବାବୁ, ନମସ୍କାର। ଫୁଲ ଝାମେଲା।
ଏ ପ୍ରୀତି,
ଏସବୁ ମୋର କଣ ହେଇଯାଉଛି? ମୋ ଜୀବନ ନାଟକର ମାନଚିତ୍ରଟା ଆଜି ଏମିତି ଓଲଟ ପାଲଟ ହେଇଯାଉଛି କାହିଁକି? କଣ କରିବି, କଣ କରିବି ମୁଁ?
ସେଦିନ ସୁଭଦ୍ରା ଯାହା କରିଥିଲା।
ସୁଭଦ୍ରା?
ହଁ, ତୁ ପାରିବୁ ପ୍ରୀତି, ତୁ ପାରିବୁ। ଭାଇଙ୍କ ଆଖିରେ ଧୂଳି ଦେଇ ସବୁଦିନ ପାଇଁ ସେ ମନୋଜର ହାତ ଧରି ତୁ ଚାଲି ଯାଇ ପାରିବୁ ପ୍ରୀତି? ନାଇଁ ପ୍ରୀତି, ନାଇଁ, ତୁ ଜମା ପାରିବୁନି ପ୍ରୀତି, ତୁ ଜମା ପାରିବୁନି।
କିନ୍ତୁ ମୁଁ
ପ୍ରୀତି, ତୁ ଯା ପ୍ରୀତି, ସବୁଦିନ ପାଇଁ, ସବୁଦିନ ପାଇଁ ସେ ମନୋଜର ହାତ ଧରି ଏ ଘରୁ ଚାଲିଯା ପ୍ରୀତି, ତୁ ଚାଲିଯା ପ୍ରୀତି, ଚାଲିଯା।
ହଁ ଭାଇ, ମୋ ପ୍ରେମ ଭଲ ପାଇବା ପାଇଁ ମୁଁ ସବୁ କିଛି କରିପାରିବି ଭାଇ। ମୁଁ ମନୋଜ ପାଖକୁ ଚାଲିଯିବି ଭାଇ, ମୁଁ ମୋ ମନୋଜ ପାଖକୁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ।
କେଦାର ଗୌରୀ ଜିନ୍ଦାବାଦ, ଲେଲା ଅମର ରହେ। Love is God. ଆଉ ସେ ଗଡଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତମ ପ୍ରେମ ସବୁଦିନ ପାଇଁ ଅଲିଭା ରହିଯାଉ। ପ୍ରୀତି ଆଣ୍ଡ ମନ। Ladies and gentlemen, today is a Valentine Day. Enjoy songs and dance.
ଲୋକଟା କିଏ? ଆରେ, କିଏ ଶୋଇଛି ଏଠି? ଲୋକଟାକୁ କିଏ ମର୍ଡର କଲା?
ତୁମେ ତାକୁ ମର୍ଡର କରିଛ।
ନା।
You are a murderer.
ନାଇଁ ସାର୍, ମୁଁ ମର୍ଡର କରିନି।
ନ କହିବାକୁ ଚେଷ୍ଟା କରନି, ତୁମେ ତାକୁ ମର୍ଡର କରିଛ।
ନାଇଁ ସାର୍, ମୁଁ ସତ କହୁଛି ସାର୍। ଏ ଲୋକଟାକୁ ମୁଁ ମର୍ଡର କରିନି ସାର୍।
କଣ, ତୁମେ ମର୍ଡର କରିନ?
ନା ସାର୍।
ମୋ ଆଖି ସାମନେ ଫଟୋ କ୍ୟାମେରାରେ ଫଟୋ ଖିଚ। ୟା ପରେ ବି ତୁମେ କହିବ ତୁମେ ମର୍ଡର କରିନ?
ସାର୍, ଏହାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ଅଛି ୟଙ୍ଗ ମ୍ୟାନ୍, ଅଛି।
ସାର୍, କଣ କହିଲେ? ଏହାର ପ୍ରମାଣ ଆପଣଙ୍କ
ଏ କ୍ୟାମେରାରେ ଫଟୋ ଉଠାଏ।
ନାଇଁ ସାର୍।
ମୁଁ ତୁମକୁ ପୋଲିସରେ ଦେବି।
ନାଇଁ ସାର୍।
ତୁମକୁ ଫାଶୀ କି ଜେଲ ହେଇଯିବ।
ନାଇଁ ସାର୍।
ଆଉ ତୁମର ସୁନେଲି ଭବିଷ୍ୟତଟା ପୁରା ଅନ୍ଧାର।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି ସାର୍, ଆପଣ ସେମିତି କୁହନ୍ତୁନି। ମୁଁ ଆଗ ସେ ଫଟୋଟା ଦେଖେ। ଆପଣ କେମିତି ପ୍ରମାଣ ରଖିଛନ୍ତି?
ଆସ ୟଙ୍ଗ ମ୍ୟାନ୍, ଆସ।
ନାଇଁ ସାର୍, ଏ ସବୁ କେମିତି ସମ୍ଭବ ହେଲା ସାର୍? ମୁଁ କିଛି ଜାଣିନି ସାର୍। ଏ ମର୍ଡର କେମିତି ହେଲା ମୁଁ କିଛି ଜାଣିନି ସାର୍।
ତାପରେ ବି ତୁମେ କହିବ ୟଙ୍ଗ ମ୍ୟାନ୍, ତୁମେ ମର୍ଡର କରିନ? ମୋ ହୋଟେଲ ଭିତରେ ବସି ଲକ୍ଷ ଲକ୍ଷ ଜିନିଷପତ୍ର ତୁମେ ଭାଙ୍ଗିନ?
ସାର୍।
ୟା ପରେ ତୁମକୁ କଣ ନିର୍ଦ୍ଦେଶ କରି ମୋ ଫୁଲର ବେକମାଳା, ବେକରେ ଫୁଲମାଳା ପିନ୍ଧାଇବି?
ସାର୍, ମୋ ଭବିଷ୍ୟତ ଅନ୍ଧାର ହେଇଯିବ ସାର୍। ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଓକେ।
ସାର୍, ଆଉ ତା ନହେଲେ ମୋ ଭାଇ ଭାଉଜ ଜୀବନଟା ବେକାର ହେଇଯିବ ସାର୍।
ଓକେ, ମୁଁ ତୁମକୁ ବଞ୍ଚେଇ ଦେଇପାରେ, କିନ୍ତୁ ମୋର ଗୋଟାଏ କଣ୍ଡିସନ।
ସାର୍। କଣ୍ଡିସନ?
Yes, condition.
Sir.
ମୋ ଭଉଣୀ ପ୍ରୀତିକୁ ତୁମେ ମ୍ୟାରେଜ କରିବ।
ମୁଁ ପାରିବିନି ସାର୍, ମୁଁ ମ୍ୟାରେଜ କରିପାରିବିନି।
ଦେଖ, ମୋର ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଆଉ କୋଟି କୋଟି ଟଙ୍କାର ଇଣ୍ଡଷ୍ଟ୍ରି। ତୁମେ ମୋ ଭଉଣୀକୁ ମ୍ୟାରେଜ କଲେ ତୁମେ କୋଟିପତି ଏନ୍ଜୟ କରିବ।
ସାର୍।
ଆଉ ତୁମେ ଭବିଷ୍ୟତରେ କେହି ତୁମକୁ ଆଙ୍ଗୁଠି ଉଠେଇ କଥା କହିପାରିବେ।
ସାର୍।
ଆଉ ତୁମେ ସୋସାଇଟିରେ ଅନେକ ପ୍ରେଷ୍ଟିଜ ମିଳିବ।
ସାର୍, ହେଲେ ସାର୍, ମୁଁ ମୋ ଭାଇ ଭାଉଜଙ୍କୁ ନ ଜଣେଇ?
ଦେଖ, ତୁମେ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅ, ତାହେଲେ ମୁଁ ତୁମକୁ ପୋଲିସରେ ଦେବି।
ନାଇଁ ସାର୍।
ତୁମେ ଫାଶୀ କି ଜେଲ ହେଇଯିବ।
ନାଇଁ ସାର୍।
ଫାଶୀ କି ଜେଲ ହେଇଯିବ।
ନାଇଁ ସାର୍।
ଆଉ ତୁମର ଭାଇ, ଏଇ କଥା ଶୁଣି ତୁମ ଭାଇ ଭାଉଜ ସହି ନ ପାରି ଆତ୍ମହତ୍ୟା କରିବେ।
ନାଇଁ ସାର୍, ନାଇଁ।
ୟେସ୍, ତୁମ ପାଖରେ ଦୁଇଟା ରାସ୍ତା। ଗୋଟାଏ ପଟେ ତୁମର ସୁନେଲି ଭବିଷ୍ୟତ, ଆଉ ଗୋଟାଏ ପଟେ ସେଇ ଜେଲ ଭିତରେ ଅନ୍ଧାର କୋଠରୀ। କୁହ ୟଙ୍ଗ ମ୍ୟାନ୍, ତୁମେ କଣ ଚାହଁ? ବଞ୍ଚିବାକୁ ଚାହଁ ନା ମରିବାକୁ ଚାହଁ? ବଞ୍ଚିବାକୁ ଚାହଁ ନା ମରିବାକୁ ଚାହଁ? କୁହ ୟଙ୍ଗ ମ୍ୟାନ୍, କୁହ।
ହଁ ସାର୍, ମୁଁ ମରିବାକୁ ଚାହେଁନି ସାର୍, ମୁଁ ବଞ୍ଚିବାକୁ ଚାହେଁ।
This like is a good boy. ଏଇ ମୁହୂର୍ତ୍ତରେ ମୋ ଭଉଣୀ ସହିତ ତୁମର ମ୍ୟାରେଜ ହବ। ଚାଲ